ସବୁ ସୀମା ପାର କଲେ ଶ୍ୱଶୁର। ବୋହୂ ଶ୍ୱଶୁରର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ପୁଅର ଅନୁପସ୍ଥିତିରେ ବୋହୂ ଉପରେ ରଖୁଥିଲେ ଖରାପ ନଜର। ଶ୍ୱଶୁର ନାଁରେ ବୋହୂ ଆଣିଲେ ଏପରି ସାଂଘାତିକ ଅଭିଯୋଗ। ବାଥରୁମ୍ ଗଲେ ବୋହୂର ଫୁଙ୍ଗୁଳା ଦେହ ଦେଖୁଥିଲା ଶ୍ୱଶୁର। ଏ କଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ ଆଜ୍ଞା। ଯେତେବେଳେ ବୋହୂ ବାଥରୁମକୁ ଯାଆନ୍ତି, ସେତେବେଳେ ଲୁଚି ଛପି ବୋହୂର ଫୁଙ୍ଗୁଳା ଦେହ ଦେଖନ୍ତି ଶ୍ୱଶୁର। ଆଉ ବୋହୂ ଯେତେବେଳେ ଘଟଣା ବିଷୟରେ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ନିକଟରେ ଅଭିଯୋଗ କରିଥିଲେ, ସେତେବେଳେ ଶ୍ୱଶୁର ବୋହୂଙ୍କୁ ଧମକ ଦେଇ କହିଥିଲେ ଯେ ଯଦି ସେ ତାଙ୍କ ପତ୍ନୀ ଭାବରେ ରୁହନ୍ତି, ତେବେ ସେ ତାଙ୍କୁ ମାସକୁ 5000 ଟଙ୍କା ଦେବେ, ନଚେତ୍ ସେ ତାଙ୍କୁ ଜୀବନରୁ ମାରିଦେବେ। ଶ୍ୱଶୁରଙ୍କ ଏଭଳି ନିର୍ଯାତନାରେ ଅତିଷ୍ଠ ହୋଇଗଲେ ବୋହୂ। ଏନେଇ ଶ୍ୱଶୁରଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଛନ୍ତି ଏବଂ ତାଙ୍କ ଶାଶୁ ଘର ଛାଡ଼ି ବାପ ଘରେ ଆସି ରହୁଛନ୍ତି। ଏଭଳି ଘୃଣ୍ୟ ଏବଂ ନିନ୍ଦନୀୟ ମାମଲା ୟୁପିର ବୃନ୍ଦା ଜିଲ୍ଲାର ଏକ ଗାଁରେ ଘଟିଛି। ବିସଣ୍ଡା ପୋଲିସ ଷ୍ଟେସନରେ ଦିଆଯାଇଥିବା ଅଭିଯୋଗରେ ମହିଳା ଜଣକ କହିଛନ୍ତି ଯେ ମୋର ସ୍ୱାମୀ ଗତ 3 ବର୍ଷ ଧରି ବିଦେଶରେ କାମ କରୁଛନ୍ତି। ସେ କଲ୍ର ଉତ୍ତର ଦିଅନ୍ତି ନାହିଁ, କଲ୍ କେତେବେଳେ ରିସିଭ୍ କରନ୍ତିନି ଏବଂ 3 ବର୍ଷ ହେବ ଘରକୁ ମଧ୍ୟ ଆସିନାହାନ୍ତି। ମୁଁ ମୋ ଶାଶୁ ଏବଂ ଶ୍ୱଶୁରଙ୍କ ସହିତ ଘରେ ରୁହେ। ଏଠାରେ କିଛି ଦିନ ହେବ ଶ୍ୱଶୁରଙ୍କ ଉଦ୍ଦେଶ୍ୟ ମୋ ପ୍ରତି ବହୁତ ଖରାପ ରହିଛି। ଯେତେବେଳେ ମୁଁ ଗାଧୋଇବା ପାଇଁ ବାଥରୁମକୁ ଯାଏ, ସେ ଖରାପ ଉଦ୍ଦେଶ୍ୟରେ ଛିଡ଼ା ହୋଇ ବାଥରୁମ ଚାରିପଟେ ବୁଲି ମୋ ଉପରେ ନଜର ରଖନ୍ତି। ମୋ ଶ୍ୱଶୁରଙ୍କ ଏଭଳି କାର୍ଯ୍ୟରେ ବିରକ୍ତ ହୋଇ ମୁଁ ମୋ ଶାଶୁ ଏବଂ ସ୍ୱାମୀଙ୍କ ନିକଟରେ ଅଭିଯୋଗ କରିଥିଲି, ଯେଉଁଥିରେ ରାଗିଯାଇ ମୋ ଶ୍ୱଶୁର 15 ଏପ୍ରିଲରେ କହିଥିଲେ, ଯେତେବେଳେ ମୁଁ ଘରେ ଏକୁଟିଆ ଥିଲି, ଶ୍ୱଶୁର ମୋତେ ଧମକ ଦେଇ କହିଥିଲେ ଯେ ତୁମେ ଯଦି ମୋ ପତ୍ନୀ ଭାବରେ ରୁହ, ତେବେ ସେ ମୋତେ ପ୍ରତି ମାସରେ 5000 ଟଙ୍କା ଦେବେ, ନଚେତ୍ ମୁଁ ତୁମକୁ ମାରିଦେବି। ମୋ ଶ୍ୱଶୁରଙ୍କ କାର୍ଯ୍ୟକଳାପ ଏବଂ ଧମକକୁ ଡରି ଏବେ ମୁଁ ମୋ ଶାଶୁ ଘର ଛାଡ଼ି ମୋର ମାତା ପିତାଙ୍କ ଘରେ ରହୁଛି। ମହିଳାଙ୍କ ଏପରି ଅଭିଯୋଗକୁ ଭିତ୍ତି କରି ବିସଣ୍ଡା ପୋଲିସ ଷ୍ଟେସନରେ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଶ୍ୱଶୁରଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ମଧ୍ୟ କରୁଛି, କିନ୍ତୁ ଏବେ ଯାଏଁ ଶ୍ୱଶୁରଙ୍କୁ ପୋଲିସ ଗିରଫ କରିନାହିଁ। ତେବେ ଆମେ କେବଳ ଏଠି ଏତିକି କହିବୁ ଯେ ଶ୍ୱଶୁର ଏବଂ ବୋହୂର ସମ୍ପର୍କ ବାପ ଝିଅର ସମ୍ପର୍କ ହୋଇଥାଏ। ଭଲ ପାଇବା ସ୍ନେହରେ ଗଢ଼ା ହୋଇଥାଏ ଏହି ସମ୍ପର୍କ। କିନ୍ତୁ ଏହି ମୂଲ୍ୟବାନ ସମ୍ପର୍କ ଏପରି କଳଙ୍କିତ କରିବା ଆଦୌ ଗ୍ରହଣୀୟ ନୁହେଁ। Bureau report, K news Odisha.